ଏଠି ଅଣ୍ଡା ମସଲା ପାଇଁ ଆମେ ମସଲା କରି ନେଇଛେ। ମସଲା ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଦା, ରସୁଣ, ଜିରା, ତେଜପତ୍ର ଆଉ ଡାଲଚିନି ବାସ୍ନା ପାଇଁ ଭଲ ଲାଗିବ ଏଇଟା। ଆଉ କଞ୍ଚା ଲଙ୍କା ଦୁଇଟି ନେଇଛି। ତ ଏଇଟା ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆମେ ଅଣ୍ଡା ମସଲା କରିବା। ସେଥିପାଇଁ ଆମେ ଅଣ୍ଡାକୁ ଏଇଠି ସିଝେଇ ନେଇଛେ ଆଉ ଆଳୁକୁ ବି ଏଇଠି ସିଝେଇ ନେଇଛେ। ଆଉ ଏଥିପାଇଁ ଗୋଟେ ଟମାଟୋ ମୁଁ କାଟି ନେଇଛି ଆଉ ଗୋଟେ ପିଆଜ ବି କାଟି ନେଇଛି ଆଉ ମସଲା ବି ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ଏବେ ଆମେ କରେଇ ବସେଇବା ଅଣ୍ଡା ଭାଜିବା ପାଇଁ। ଏବେ ଏଇଟାକୁ ଆମେ କିଛି ସମୟ ଲୁଣ ପକାଇ ନେଇଛେ। ଏଇଟାକୁ ଟିକେ ଭାଜିବା, ଟିକେ ହେଇ ଆସିଲେ ତାପରେ ହଳଦୀ ପକାଇବା। କାହିଁକିନା ଫାଷ୍ଟରୁ ହଳଦୀ ପକାଇଦେଲେ ସେଇଟା ପୋଡ଼ିଯିବ ଆଉ କଳା ପଡ଼ିଯିବ। ତ ସେଥିପାଇଁ ଆମେ କ'ଣ କରିବା, ଟିକେ ଅଣ୍ଡାଟା ହେଇ ଆସିଲେ ହଳଦୀ ଟିକେ ପକାଇବା। ଅଣ୍ଡା ଏଇଠି ହେଇଗଲା, ତ ଏଇଟାକୁ ଆମେ ବାହାର କରିନେବା। ଆଉ ଟିକେ ତେଲ ଦେଇଦେବା। ଏବେ ଆମେ ମସଲା ପାଇଁ ପିଆଜ ଦେବା। ତ ଏଇଠି ଏବେ ପିଆଜ ହେଇଯାଇଛି, ମସଲା ଦେଇଦେବା। ଏବେ ମସଲାରେ ଲୁଣ, ହଳଦୀ, କଲର୍ ମସଲା ଟିକେ, ଆଉ ଏଇଟା ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ। ତ ମସଲା ହେଇଗଲାଣି। ତ ଏଥିରେ ଆମେ କାଟିକି ରଖିଥିଲେ ଯେଉଁ ଟମାଟୋ, ସେଟାକୁ ଦେଇଦେବା। ଏଇଟାକୁ ଏବେ ଢାଙ୍କି ନେବା, ଯେମିତି ସିଝିଯିବ ଭଲସେ। ଏଇଟା ପୁରା ମେଲ୍ଟ ହେଇଗଲା ଟମାଟୋ। ତ ଏଇଥିରେ ଆମେ ଏବେ ଯେଉଁ ଆଳୁକୁ କାଟି ନେଇଥିଲେ, ସିଝେଇକି କାଟି ନେଇଥିଲେ, ତ ସେ ଆଳୁକୁ ଦେଇଦେବା ଆଉ ଟିକେ କଷି ନେବା ଏଥିରେ। ତ ଏବେ ଅଣ୍ଡାକୁ ଆମେ ଯେଉଁ ଭାଜି ରଖିଥିଲେ, ସେଇଟାକୁ ବି ଦେଇଦେବା। ଏବେ ସବୁକୁ କଷିବା। ଏଇଟା ଭଲ ଭାବେ କଷି ଆସିଲାଣି। ଏବେ ଆମେ ପାଣି, ଅଳ୍ପ ଟିକେ ପାଣି ଦେବା। ଯେମିତିକି ଆମେ କହିଥିଲେ କି ମସଲା କରିବା, ତ ଏଥିରେ ବେଶୀ ଆମେ ପାଣି ଦେବାନି, ଅଳ୍ପ ପାଣି ଦେବା। ତ ଏଇଠି ଆମେ ପାଣି ଦେଇ ଦେଇଛେ। ତ ଏଇଟାକୁ ଆମେ 5ରୁ 10 ମିନିଟ୍ ଏଇଟାକୁ ଫୁଟେଇ ନେବା। ମୁଁ ଏଇଟାକୁ ଏବେ ଢାଙ୍କିଦେଲି ଆଉ ଏବେ ଜାଳ ଦେଇ ଫୁଟେଇବା ଏଇଟାକୁ। ଏଇଠି ଅଣ୍ଡା ମସଲା ହେଇଗଲାଣି, ପାଣି ବି ମରିଗଲାଣି। ଏବେ ଆମେ ବାହାର କରିନେବା ପ୍ଲେଟକୁ। ଏଇଟା ଏବେ ହେଇଗଲାଣି, ଏଇଟାକୁ ଓହ୍ଲେଇ ନେବା। ଏଇଟା ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ମସଲା। ତ ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ବହୁତ ହି ଭଲ ଲାଗିବ ଏଇଟା। ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ ଏମିତି। ଏଇଟା ବହୁତ ସହଜରେ ଆଉ ବହୁତ ଭଲ ବି ଲାଗିବ, ଟେଷ୍ଟ ବି ବହୁତ ଭଲ ଆସିବ ୟାର। ତ ଆପଣମାନଙ୍କୁ ଯଦି ଆମର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। Thank you, thank you so much.